ଅନଲାଇନରେ ଗାଈ ବିକ୍ରି କରିବା ପାଇଁ ଯାଇ ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱର ଯୁବକ। ଗାଈର ମୂଲ୍ୟ 20,000 ଟଙ୍କା ସ୍ଥିର ହୋଇଥିବା ବେଳେ ସାଇବର ଠକ ଲକ୍ଷେ ଟଙ୍କା ଲୁଟି ନେଇଛି। ପ୍ରଥମେ ଯୁବକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଠକ ଜଣକ ନିଜକୁ ଆର୍ମି ଅଫିସର ପରିଚୟ ଦେଇ ଠକେଇର ପ୍ଲାନ୍ ପ୍ରସ୍ତୁତ କରିଥିଲା। ଭୁବନେଶ୍ୱର ଦେବାଶିଷ ସାହୁଙ୍କ ଆକାଉଣ୍ଟକୁ ପ୍ରଥମେ ଠକ 5 ଟଙ୍କା ପଠାଇଲା, ଆଉ ତାପରେ କ୍ୟୁଆର୍ କୋଡ୍ ସ୍କାନ୍ ଆଳରେ 5ଟି ପର୍ଯ୍ୟାୟରେ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଲୁଟି ନେଇଛି। ଦେଖନ୍ତୁ ରିପୋର୍ଟ।
ଆପଣ ଅନଲାଇନରେ କିଣାବିକା କରୁଛନ୍ତି କି? ଯଦି କରୁଛନ୍ତି ତେବେ ସାବଧାନ, କାରଣ ଆପଣଙ୍କ ଟିକିଏ ବି ଅସାବଧାନତା ହୁଏତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି କରିଦେବ। ଭୁବନେଶ୍ୱରରେ ଅନଲାଇନରେ ଗାଈ ବିକ୍ରି କରିବାକୁ ଯାଇ ଏଭଳି ଏକ ଠକାମିର ଶିକାର ହୋଇଛନ୍ତି ଜଣେ ଯୁବକ। ଦେବାଶିଷ ସାହୁ ଅନଲାଇନରେ ଗାଈ ବିକ୍ରି କରିବାକୁ ବିଜ୍ଞାପନ ଦେଇ 1 ଲକ୍ଷ ଟଙ୍କାର ଠକେଇର ଶିକାର ହୋଇଯାଇଛନ୍ତି। ଗାଈର ମୂଲ୍ୟ 20,000 ଟଙ୍କା ସ୍ଥିର ହୋଇଥିବା ବେଳେ ସାଇବର ଠକ ଲକ୍ଷେ ଟଙ୍କା ଲୁଟି ନେଇଛି। କ୍ୟୁଆର୍ କୋଡ୍ ସ୍କାନ୍ ଆଳରେ 5ଟି ପର୍ଯ୍ୟାୟରେ ଲକ୍ଷେ ଟଙ୍କା ଲୁଟି ଦେଇଛି ଠକ। ଦେବାଶିଷ ଥାନାରେ ଦେଇଥିବା ଅଭିଯୋଗରେ ଲେଖିଛନ୍ତି, ଗୋଟିଏ ଆପ୍ରେ ମୋର ଗାଈ ବିକ୍ରି କରିବା ପାଇଁ ବିଜ୍ଞାପନ ଦେଇଥିଲି। ମୋର ଗାଈ କିଣିବା ପାଇଁ ଗୋଟିଏ ନମ୍ବରରୁ ଫୋନ୍ ଆସିଥିଲା। ଲୋକଟି କହିଲା, ଗାଈ ମୋର ପସନ୍ଦ ହୋଇଛି, ଗାଈଟି କିଣିବାକୁ ଚାହୁଁଛି, ତେବେ ଫୋନ୍ପେରେ 10,000 ଦେବି ଏବଂ କ୍ୟାଶ୍ 10,000 ଦେବି। ହେଲେ ମୋର ଡାଇରେକ୍ଟ ଫୋନ୍ପେ ହେଉନି, ତେଣୁ କ୍ୟୁଆର୍ କୋଡ୍ ପଠାଇଥିଲା। ତାକୁ ସ୍କାନ୍ କଲେ ମୁଁ ଟଙ୍କା ପାଇଯିବି ବୋଲି କହିଥିଲା। ହେଲେ ସ୍କାନ୍ କରିବା ପରେ ପର୍ଯ୍ୟାୟକ୍ରମେ ଟଙ୍କା କଟି ଚାଲିଥିଲା।
ମୁଁ 11 ତାରିଖ ଦିନ ଅନଲାଇନରେ ଗୋଟେ ଆଡ଼୍ ଦେଇଥିଲି। ସେଇ ଆଡ଼୍କୁ ଦେଖିକି ଗୋଟେ ଯୁବକ ମୋତେ ସେଇ ଜିନିଷଟା କିଣିବେ ବୋଲି କହିଲେ। ସେଇ ଯୁବକ ମୋତେ ଫୋନ୍ କରି ମୋ ସହିତ କଥାବାର୍ତ୍ତା ହେଲେ ଆଉ କହିଲେ ଯେ ସିଏ ଅନଲାଇନରେ କିଛି ପଇସା ଦେବେ ଆଉ କ୍ୟାସ୍ କିଛି ପଇସା ଦେବେ। ସେ ଯୁବକ ପ୍ରଥମେ 5 ଟଙ୍କାଟେ ଗୋଟେ କ୍ୟୁଆର୍ ଗୋଟେ କୋଡ଼୍ଟେ ଦେଲେ, ତ ମୋ ପାଖକୁ ଆସିଲା। ସେକେଣ୍ଡ ଥରକ ପୁଣି ଆଉ ଗୋଟେ କହିଲା ପରେ କଟିଗଲା। ତାପରେ ଆଉ ଗୋଟେ କୋଡ଼୍ ସ୍କାନ୍ କରିବାକୁ କହିଲେ, ମୋ ପଇସା କଟିଗଲା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେମିତି କେହି ବି ମୋ ଭଳିଆ ଠକରେ ପଡ଼ନ୍ତୁ ନାହିଁ। ଆଉ ମୋର ସେଥିରେ ଲକ୍ଷେ ଟଙ୍କାଟେ ପଳେଇଛି।
ଗାଈକୁ ଅନଲାଇନରେ ବିକ୍ରି କରିବା ପାଇଁ ବିଜ୍ଞାପନ ଦେବା ଯେତିକି କୌତୂହଳ ସୃଷ୍ଟି କରୁଛି, ଗାଈ କିଣିବା ପାଇଁ ଲକ୍ଷେ ଟଙ୍କା ଦେବା ଏବଂ ଠକାମିରେ ପଡ଼ିବା ସେତିକି ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ଲୋକଙ୍କୁ ଅନଲାଇନରେ କିଣିବା ବେଳେ ସତର୍କତା ଅବଲମ୍ବନ କରିବା ପାଇଁ ବାରମ୍ବାର କୁହାଯାଉଛି। ତାହା ସତ୍ତ୍ୱେ ବି ଲୋକ ଭୁଲ କରୁଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ସବୁ ଘଟୁଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।